ପାଦେ ଆଗେଇଲା ମେଟ୍ରୋ ପ୍ରକଳ୍ପ। ଭୁବନେଶ୍ୱର କଟକ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଆରମ୍ଭ ହୋଇଛି ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ। ପ୍ରଥମ ପର୍ଯ୍ୟାୟରେ ତ୍ରିଶୁଳିଆରୁ ନନ୍ଦନକାନନ ମଧ୍ୟରେ ଚାଲିଛି ଯାଞ୍ଚ। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ବା ଡିଏମ୍ଆରସି ସହାୟତାରେ ଭୂମି ବୈଷୟିକ ଯାଞ୍ଚ କରାଯାଉଛି। ଡିଏମ୍ଆରସି ବିଶେଷଜ୍ଞମାନେ କରିଛନ୍ତି survey. Bhubaneswar Cuttack metro rail project ପାଇଁ ଡିପିଆର୍ ପ୍ରସ୍ତୁତି ଦାୟିତ୍ୱ ନେଇଛି ଡିଏମ୍ଆରସି। କିଛିଦିନ ତଳେ ଆରମ୍ଭ ହୋଇଥିଲା ଡିପିଆର୍ ପ୍ରସ୍ତୁତି କାମ। ଏବେ ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ ଚାଲିଛି। ତ୍ରିଶୁଳିଆରୁ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ ପ୍ରତି 1 କିଲୋମିଟର ଦୂରତାରେ ସଏଲ୍ ଟେଷ୍ଟିଂ କରାଯିବ। କିଛି ସ୍ଥାନରେ ଭୂମିରୁ ପ୍ରାୟ 40 ଫୁଟ ଗଭୀର ଯାଏ ଖୋଳାଯାଉଛି। ଏଥିରେ ପଥର କେଉଁ ସ୍ତରରେ ଅଛି କରାଯାଉଛି ଯାଞ୍ଚ। ପଥର ସ୍ତର ମିଳିବା ଯାଏ ଖୋଳାଯାଉଛି। ମାଟିର ସହନୀୟ କ୍ଷମତା ବା ସଏଲ୍ ବିୟରିଂ କାପାସିଟି କେତେ ରହିଛି ତାହା ମାଟି ନମୁନା ପରୀକ୍ଷାରୁ ଜଣାପଡ଼ିବ। ମେଟ୍ରୋ ଟ୍ରଙ୍କ ରୁଟ୍ ପାଇଁ ଯେଉଁ ପିଲାର ହେବ ତାର ଫାଉଣ୍ଡେସନ ଡିଜାଇନ କିଭଳି ହେବ ତାର ଡିଟେଲ ଭୂମି ବୈଷୟିକ ଯାଞ୍ଚରୁ ଜଣାପଡ଼ିବ। ଏହା ସହିତ ଜଣାପଡ଼ିବ ବିୟରିଂ ପ୍ରେସର କେତେ ରହୁଛି। ଅଗଷ୍ଟ ମାସ ସୁଦ୍ଧା ସଏଲ୍ ଟେଷ୍ଟିଂ ଏବଂ ଡିପିଆର୍ ପ୍ରସ୍ତୁତି ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାପରେ ଖୁବ୍ ଶୀଘ୍ର ଭୁବନେଶ୍ୱର ମେଟ୍ରୋ ରେଲ୍ ପ୍ରୋଜେକ୍ଟ ପାଇଁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ ଦେବେ।
ଏଠି ଆମର ମାଟି ଟେଷ୍ଟିଂ ହେଉଛି। ମାଟି ଟେଷ୍ଟିଂ ହେଲା ପରେ ତାପରେ ଆଉ ଯାହା ହେବ କାମ। ମାଟି ଟେଷ୍ଟ ହେଉଛି ଆମର ତ୍ରିଶୁଳିଆ ଛକ, ମଧୁପୁର, ଆଉ ଏଇଟା ହେଉଛି ଆମ ବାର ଗୋଲେଇ ଛକ, ଆଉ ଗୋଟା ହେଉଛି ଆମର ଗାର୍ଡ଼େନ୍ ସାମ୍ନା, ସେଠି ହେଉଛି। ଯାହା ହେବ ଟେଷ୍ଟ କଲା ପରେ ଯେ କେଉଁଠି କ'ଣ ଅଛି ସେଇଟା ଜାଣିବେ। ମାଟିର ଇଏଟା ଇଏ ସବୁ ଆସିଛନ୍ତି ରାଜସ୍ଥାନ।
राजस्थान इंजीनियर भी राजस्थान है।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଚାଲିଛି, ବର୍ତ୍ତମାନ କ'ଣ ଚାଲିଛି, ଚିତ୍ର କ'ଣ ଏବଂ ଇଏ ପ୍ରକ୍ରିୟା ଯଦି ସଫଳ ହେଉଛି ତ ତାପରେ ଶିଳାନ୍ୟାସ?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଏ ଯେଉଁ ଚିତ୍ର ଦେଖୁଛନ୍ତି ଏ ହେଉଛି ଭୁବନେଶ୍ୱର ମେଟ୍ରୋ ରେଳ ପ୍ରୋଜେକ୍ଟର ଚିତ୍ର। ଏ ଯେଉଁ ତ୍ରିଶୁଳିଆ ଛକରୁ ନନ୍ଦନକାନନ ପର୍ଯ୍ୟନ୍ତ ଚାରୋଟି ଜାଗାରେ ଏବେ ମାଟି ବୈଷୟିକ ଯେଉଁ ଯାଞ୍ଚ ଚାଲିଛି। ତେବେ ନିଶ୍ଚିତ ଭାବରେ ଏଇ ଚାରୋଟି ଜାଗା ନୁହେଁ, ପ୍ରଥମ ପର୍ଯ୍ୟାୟରେ ଏଇ ଚାରୋଟି ଜାଗାରେ ମାଟିର ବୈଷୟିକ ଯାଞ୍ଚ କରାଯିବ। ପରବର୍ତ୍ତୀ ସମୟରେ ଏଇଭଳି ଭାବରେ ଯେ କି କଟକରୁ ପୁରା ରହିଛି ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ ପୁରା 22ଟି ଜାଗାରେ ଏଇଭଳି ଟେଷ୍ଟ କରାଯିବ, ଯେ କି ଗୋଟିଏ ପର କିଲୋମିଟର, ଅର୍ଥାତ୍ ଗୋଟିଏ କିଲୋମିଟର ପରେ ଗୋଟେ କିଲୋମିଟର ମାଟିର ବୈଷୟିକ ଯାଞ୍ଚ କରାଯିବ। ଏବଂ ଯେଉଁ ଯାଞ୍ଚ କରାଯାଉଛି ପ୍ରାୟ 100 ଫୁଟ ତଳକୁ ମାଟିର ଟେଷ୍ଟିଂ କରାଯାଉଛି। ଯେଉଁ ପିଲର ରହିବ ସେ ପିଲରର ଭାର କେମିତି ସମ୍ଭାଳିବ ଏବଂ ଯେପର୍ଯ୍ୟନ୍ତ ପଥର ନ ପଡ଼ିଛି ସେ ପର୍ଯ୍ୟନ୍ତ ଯେଉଁ ମାଟିର ବୈଷୟିକ ଯାଞ୍ଚ କରାଯାଉଛି। ତେବେ ଏ ଯେଉଁ ଦେଖୁଛନ୍ତି ଆପଣ ଡିଏମ୍ଆର୍ସିର ଯେଉଁ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରୋଜେକ୍ଟ ଯେଉଁ ରହିଛନ୍ତି, ତେବେ ନିଶ୍ଚିତ ଭାବରେ ତାଙ୍କର ଯିଏ ଇଞ୍ଜିନିୟର ରହିଛନ୍ତି, ସାଇଡ୍ ଇଞ୍ଜିନିୟର, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଏଇ ଯେଉଁ କାମ ନିଶ୍ଚିତ ଭାବରେ ये जो काम चल रहा है कितने दिन लगेगा?
2 मंथ लगेगा अभी, अप्रॉक्स 2 मंथ अभी काम चलेगा ये। और ये अपना त्रिशला से लेकर अपना एयरपोर्ट तक का जियो टेक्निकल इन्वेस्टिगेशन वर्क है, जिसके आधार पर आगे बाद में टेंडर पारित होगा। फिर हम 100-100 मीटर पे दोबारा इसको जो है चेक करेंगे। चेक करने के बाद फिर मेट्रो का कार्यक्रम चालू होगा।
अभी तो कितने?
अभी तक हमने इसमें 26 किलोमीटर का ये पूरा स्ट्रेच है, जिसमें हम जो है पर किलोमीटर पर अभी हम टेस्टिंग कर रहे हैं। ये हम त्रिशूला से लेके एयरपोर्ट तक, भुवनेश्वर एयरपोर्ट तक का काम कर रहे हैं।
ତ୍ରିଶୂଳାରୁ ଭୁବନେଶ୍ୱର ଏୟାରପୋର୍ଟ ପର୍ଯ୍ୟନ୍ତ କାମ ଚାଲିବ ଏବଂ ଏବେ ପର୍ଯ୍ୟନ୍ତ ଯାହା ସୂଚନା ରହିଛି କି ତ୍ରିଶୂଳିଆରୁ ଯେଉଁ ନନ୍ଦନକାନନ ବାରଙ୍ଗ ରାସ୍ତା ରହିଛି ସେଠି ଚାରୋଟି ଜାଗାରେ ଏବେ ମାଟିର ବୈଷୟିକ ଯେଉଁ ରହିଛି ଯାଞ୍ଚ କରାଯାଉଛି। ତେବେ ଆପଣ ଜାଣିଥିବେ ଯେଉଁ ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀ ଏ ଯେଉଁ ରହିଛି ମେଟ୍ରୋ ରେଳ ପ୍ରୋଜେକ୍ଟକୁ, ଭୁବନେଶ୍ୱର ମେଟ୍ରୋ ରେଳ ପ୍ରୋଜେକ୍ଟକୁ ଅନୁମୋଦନ କରିଥିଲେ। ତେବେ ନିଶ୍ଚିତ ଭାବରେ 5ଟି ଉପକ୍ରମରେ ଏଇ ପ୍ରୋଜେକ୍ଟ ମହତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ହାତକୁ ନେଇଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ଆନୁଷଙ୍ଗିକ ସହଯୋଗ ଦିଆଯାଉଛି। ତେବେ ନିଶ୍ଚିତ ଭାବରେ ଆପଣ ଜାଣୁଛନ୍ତି ଏ ଖୁବ୍ ଶୀଘ୍ର ଏ ନେଇକି ଡିପିଆର୍ ମଧ୍ୟ ପ୍ରସ୍ତୁତ କରାଯିବ।
ତେବେ ଏ ଯେଉଁ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରୋଜେକ୍ଟ ଯେଉଁ ଯାଞ୍ଚ, ମାଟିର ଭୂମି ବୈଷୟିକ ଯାଞ୍ଚ କରାଯାଉଛି, ତେବେ ଏଥିରେ ଯେଉଁଭଳି ଭାବରେ ଡିଏମ୍ଆର୍ସିର ଯେଉଁ ରହିଛନ୍ତି ସାଇଡ୍ ଇଞ୍ଜିନିୟର କଥା କୁହନ୍ତୁ, ତାଙ୍କର ସମସ୍ତ କର୍ମଚାରୀ ଏବେ ଲାଗିଛନ୍ତି, କାହିଁକିନା ଏ ଯେଉଁ ମାଟିର ବୈଷୟିକ ଯାଞ୍ଚ ଯାହା କହିବା କଥା 2 ମାସ ଭିତରେ ଏ ମାଟିର।
ବିଲକୁଲ ସଏଲ ଟେଷ୍ଟିଂ କରାଯାଉଛି ବା ଯେମିତି ଆପଣ କହୁଛନ୍ତି ମାଟିର ବୈଷୟିକ ଯାଞ୍ଚ କରାଯାଉଛି, ଇନଭେଷ୍ଟିଗେସନ କରାଯାଉଛି ଗୋଟେ କିଲୋମିଟରକୁ ଗୋଟେ କିଲୋମିଟର ଛାଡ଼ି, ଏବଂ ଇଏ ପ୍ରକ୍ରିୟା ଜାରି ରହିଛି। ଏ ପ୍ରକ୍ରିୟା ଯଦି ସଫଳ ହେଉଛି ତାପରେ ଶିଳାନ୍ୟାସ ହେବ। ଇଏ ଗୋଟେ ପ୍ରତୀକ୍ଷାର ପ୍ରୋଜେକ୍ଟ ମଧ୍ୟ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦ୍ର ଦାସ ଅଧିକ ସୂଚନା ଦେଉଥିଲେ।